ଚିକେନ ପକୋଡା ବନାବାର୍ ଲାଗି ମୁଇଁ ଚିକେନ ନେଇଛେଁ। ଆଉ ଏଇ ଚିକେନରେ ଦେଇଦେମା ପହିଲାରୁ ଆମେ ଖଣ୍ଡେ ଲେମ୍ବୁ। ଲେମ୍ବୁକେ ଦେଇକରି ଆମେ ଏଟାକେ ସାଇନ୍ ଦେମା ଆଉ 5 ମିନିଟ୍ ତକ୍ ରଖିଦେମା। ତାରପରେ ଆମେ ଏଥି ଦେଇଦେମା 1 ଚାମଚ ନୁନ୍। ତାରପରେ ହଳଦୀ ଦେଇଦେମା ଅଧା ଚାମଚ, 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେମା, ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ତାରପରେ ଆମେ ଏଥି ଦେଇଦେମା ଗୋଲମରିଚ ପାଉଡ଼ର ଅଧା ଚାମଚ, 1 ଚାମଚ ଗରମ ମସଲା ଦେଇଦେମା, 1 ଚାମଚ କାଶ୍ମୀରୀ ମିର୍ଚି ପାଉଡ଼ର ଦେମା, 2 ଚାମଚ ଚିକେନ ମସଲା ଦେମା, 2 ଚାମଚ ସୋରିଷ ତେଲ ହଉ କି ରିଫାଇନ୍ ତେଲ ଦେଇଦେମା। ମୁଇଁ ସୋରିଷ ତେଲ ଦେଇଛେଁ। 4 ଚାମଚ ଆରାରୋଟ ପାଉଡ଼ର ଦେଇଦେମା। 1 ଚାମଚ ବେସନ ଦେଇଦେମା। ଭଲସେ ଆମେ ଏଟାକେ ମିକ୍ସ କରିଦେମା।
Hey, got 20 G's for the keys to the. What do you do when Captain turn your lover to a op? Hey, I'm rolling clean off a
ଏଥି ଆଉ ଟିକେ ଆରାରୋଟ ପାଉଡ଼ର ଦେଇଦେମା, ନରମ ଅଛେ, ସେଥିର୍ଲାଗି ଦେଇଦେମା ଆଉ ଟିକେ। ଏଟାକେ ମୁଇଁ ମିଶେଇ ସାରିଦେଲି। ମିଶେଇ ସାରିଲା ପରେ ଆମେ 5-10 ମିନିଟ୍ ତକ୍ ଢାପିକରି ରଖିଦେମା। ତାରପରେ ଆମେ ତେଲକେ ଗରମ କରିଦେମା। ଛାନବାର୍ ଲାଗି ମୁଇଁ ତେଲକେ ଗରମ କରିଦେଇଛେଁ ଆଉ ମୁଇଁ ରିଫାଇନ୍ ତେଲ ନେଇଛେଁ। ତେଲଟା ଆମର୍ ଗରମ ହେଇଗଲାନ, ତାରପରେ ଆମେ ଛାନମା। ତାରପରେ ଏଟାକେ ଆମେ ଟିକେ ଉଲ୍ଟେଇ ଦେମା। ଚିକେନ ପକୋଡ଼ାଟା ଆମର୍ ହେଇ ହେଇ ଆସଲାନ। ରେଡ଼ି ହେଇଗଲା ଆମର୍ ଚିକେନ ପକୋଡା। ଆମେ ବାହାରକେ ଆନି ଆସ୍ମା ଗୋଟେ ଜାଗାରେ ବହରେଇ କରି। ଆଉ ଯେନ୍ ଅଛି ଆମେ ସବୁ, ତାରପରେ ଆମେ ସବୁକେ ଛାନିଦେମା। ଆମର୍ ଚିକେନ ପକୋଡା ଆମେ ଏଖିନି